ନିର୍ବାଚନ ଯେତେ ପାଖେଇ ଆସୁଛି, ସୁକିନ୍ଦା ରାଜନୀତି ସେତେ ସରଗରମ ହୋଇ ଉଠୁଛି। ଆଶା ଆଶଙ୍କାରେ ଭୋଟର, ନେତାଙ୍କ ଛାତିରେ ଛନକା। କିଏ ପିନ୍ଧିବ ସୁକିନ୍ଦା ସିଂହାସନର ରାଜମୁକୁଟ? କାହାକୁ ଭରସା କରିବେ ସୁକିନ୍ଦାର ଜନସାଧାରଣ? କାରଖାନାରେ ସ୍ଥାନୀୟ ଯୁବକଙ୍କୁ ଚାକିରି ନାହିଁ ଏବଂ ସ୍ଥାନୀୟ ଠିକାଦାରଙ୍କୁ କାମ ନାହିଁ। କଳିଙ୍ଗନଗରରେ ବଢୁଛି ଅଣ ଓଡ଼ିଆ ଠିକାଦାର ଓ କର୍ମଚାରୀଙ୍କ ରାଜୁତି। ଡ୍ୟାନିଙ୍କୁ ମହଙ୍ଗା ପଡ଼ିବ କି ଠିକାଦାରୀ ରାଜନୀତି? ବାପ ପୁଅଙ୍କ ଶାସନରେ ଅତିଷ୍ଠ ହେଲେଣି କି ସୁକିନ୍ଦାବାସୀ? ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସୁକିନ୍ଦା ରାଜନୀତି ସେତେ ସରଗରମ ହୋଇ ଉଠୁଛି। ସାଧାରଣ ଲୋକେ ଆଶା ଆଶଙ୍କାରେ ଥିବାବେଳେ ନେତାଙ୍କ ଛାତିରେ ଛନକା ପଶିଛି। ସୁକିନ୍ଦା ବିଧାନସଭା ଆସନର 48ଟି ପଞ୍ଚାୟତରେ ଏବେ ବିଜେପି ବିଜେଡିର ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେପି ନେତା ପ୍ରଦୀପ ବଳସାମନ୍ତଙ୍କୁ 16,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ସୁକିନ୍ଦାର ଉନ୍ନତି ପାଇଁ ଡ୍ୟାନିଙ୍କୁ ଭୋଟ ଦେଇଥିଲେ ସୁକିନ୍ଦାର ଜନସାଧାରଣ। କିନ୍ତୁ ଡ୍ୟାନି ଲୋକଙ୍କ ସେବା କମ୍ ଆଉ ଠିକାଦାରୀ ରାଜନୀତି ବେଶୀ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିବା ଆରମ୍ଭ କଲେଣି। ଏହାର ଉଦାହରଣ ହେଉଛି ଦାନଗଦି ବ୍ଲକ ଜଖପୁରା ଅଞ୍ଚଳରେ ଯେଉଁ ଜଟିଆ ଷ୍ଟିଲ୍ କାମ ପାଇଁ ଜଖପୁରା ସରପଞ୍ଚ ରାଜା ଓ ସରପଞ୍ଚ ପ୍ରାର୍ଥୀ ଚିଣ୍ଟୁଙ୍କ ମଧ୍ୟରେ ବିବାଦ ହୋଇଥିଲା। ସେହି ଜଟିଆ ଷ୍ଟିଲ୍ କାମକୁ ଡ୍ୟାନି ଅନ୍ୟ ଜଣେ ଠିକାଦାରଙ୍କ ହାତକୁ ଟେକିଦେଲେ। ସବୁଠାରୁ ବଡ଼ କଥା ହେଉଛି, ଜଖପୁରା ସରପଞ୍ଚ ରାଜା ଓ ଚିଣ୍ଟୁନ ଦୁହେଁ ହେଉଛନ୍ତି ଡ୍ୟାନିଙ୍କର ଅତି ଖାସ୍। ତେବେ ନିଜ ସମର୍ଥକଙ୍କ ମଧ୍ୟରେ ବିବାଦ ସୃଷ୍ଟି କରି ଅନ୍ୟ ଠିକାଦାରଙ୍କ ହାତରେ ଜଟିଆ ଷ୍ଟିଲ୍ର କାମକୁ ଟେକି ଦେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଖପୁରାବାସୀ। ଅନ୍ୟପଟେ ଇସ୍ପାତ ନଗରୀ ଭାବରେ ପରିଚିତ ସୁକିନ୍ଦାରେ 12ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କାରଖାନା ରହିଥିଲେ ମଧ୍ୟ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। ସେହିପରି ସ୍ଥାନୀୟ ଠିକାଦାରଙ୍କୁ କାମ ନ ଦେଇ ପିସି ଆଦାୟ କରି ଅଣ ଓଡ଼ିଆ ଠିକାଦାରଙ୍କୁ ସୁକିନ୍ଦାରେ ପ୍ରାଧାନ୍ୟ ଦେଉଥିବା ଅଭିଯୋଗ ହେଉଛି। ଏହିପରି ଅନେକ ଠିକାଦାରୀ ବେପାରରେ ଡ୍ୟାନି ନିଜର ଅଧିକାଂଶ ସମର୍ଥକଙ୍କୁ ଧୋକା ଦେଇ ନିଜର ପ୍ରପର୍ଟି ବଢ଼ାଇ ଚାଲିଥିବା ବିଜେପି ନେତା ପ୍ରଦୀପ ବଳସାମନ୍ତ ଅଭିଯୋଗ କରିଛନ୍ତି। ତେବେ ଶାସକ ଦଳର ଏଭଳି ସ୍ଥିତିରେ ସୁକିନ୍ଦାବାସୀ ଆଗାମୀ ନିର୍ବାଚନରେ ଡ୍ୟାନିଙ୍କୁ କେତେ ଗ୍ରହଣ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁକିନ୍ଦାର ଅନେକ ପଞ୍ଚାୟତରେ ଏବେ ଶାସକ ଦଳର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ ଟୁଟୁ ଏହାର ଫାଇଦା ନେଇ ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି। ଗତ ନିର୍ବାଚନରେ ମାଇନ୍ସ ଏରିଆରୁ ଶୋଚନୀୟ ଭୋଟ ପାଇ ପରାଜିତ ହୋଇଥିବା ପ୍ରଦୀପ ବଳସାମନ୍ତ ଏଥର କିନ୍ତୁ ଶାସକ ଦଳକୁ ଆଉ ସୁଯୋଗ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ନିକଟରେ ମାଇନ୍ସ ଅଞ୍ଚଳରେ ବିଜେପି ପକ୍ଷରୁ ହୋଇଥିବା ଏକ ରାଲିରେ ଟୁଟୁ ଏହାର ପ୍ରମାଣ କରିଦେଇଛନ୍ତି। ତେଣୁ ସୁକିନ୍ଦାରେ ଟୁଟୁଙ୍କ ସପକ୍ଷରେ ଜନମତ ବଢୁଥିବା ବେଳେ ଆଗାମୀ ନିର୍ବାଚନରେ ଡ୍ୟାନିଙ୍କ ଗଡ଼କୁ ଟୁଟୁ ଦୋହଲାଇ ଦେବେ ବୋଲି ବିଜେପି ସମର୍ଥକମାନେ କହୁଛନ୍ତି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା ବିଜେପି ଯୁବ ସଭାପତି ବିଶ୍ୱଜିତ ରାଜ ବାବୁନି ମଧ୍ୟ ସୁକିନ୍ଦାର ଘର ଘର ବୁଲି ଟୁଟୁଙ୍କର ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଡ୍ୟାନିଙ୍କ ଆସନ ଛଡ଼ାଇ ନେବେ କି ବିଜେପି ନେତା ପ୍ରଦୀପ ବଳସାମନ୍ତ? ଭାଙ୍ଗିଯିବ କି ଡ୍ୟାନିଙ୍କ ଗଡ଼? ଖଣି ଅଞ୍ଚଳରେ ଟୁଟୁ କଲେଣି ସଂଗଠନକୁ ଦୃଢ଼। ଶାସକ ଦଳକୁ ମହଙ୍ଗା ହୋଇପାରେ ସୁକିନ୍ଦା ଆସନ। 2024 ସାଧାରଣ ନିର୍ବାଚନରେ ଡ୍ୟାନି ଓ ଟୁଟୁଙ୍କ ମଧ୍ୟରେ ଜୋରଦାର ଲଢ଼େଇ। କାହା ସପକ୍ଷରେ ଯିବ ସୁକିନ୍ଦାବାସୀଙ୍କ ଜନମତ? ଏହିପରି ଅନେକ ପ୍ରଶ୍ନ ଏବେ ସୁକିନ୍ଦାର ଜନସାଧାରଣଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆଗାମୀ ନିର୍ବାଚନରେ କିଏ ସୁକିନ୍ଦା ଆସନ ହାତେଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Republic Odisha.